ମାଲକାନଗିରି ଜିଲ୍ଲାରେ ହାର୍ଡକୋର ମାଓବାଦୀ ସାମ୍ବା ସହ 7 ମିଲିସିଆ ମାଓବାଦୀଙ୍କର ଆତ୍ମସମର୍ପଣ। ସ୍ୱାଭିମାନ ଅଞ୍ଚଳର ଏଓବିଏସ୍ଜେଡ୍ସି ମାଓ ଦଳମରେ ସେ ପାର୍ଟି ମେମ୍ବର ରୂପେ କାର୍ଯ୍ୟ କରୁଥିଲେ। ପୂର୍ବରୁ ଅନେକ ବଡ଼ ବଡ଼ ହିଂସାକାଣ୍ଡରେ ସାମିଲ ଥିଲେ। ସ୍ୱାଭିମାନ ଅଞ୍ଚଳରେ ସରକାରଙ୍କ ବିକାଶ କାମ ଏବଂ ମାଓବାଦୀ ପାର୍ଟିର ପଥ ଭ୍ରଷ୍ଟ ଯୋଗୁଁ ସେ ହିଂସାର ମାର୍ଗ ଛାଡ଼ି ପୋଲିସ ନିକଟରେ ଆତ୍ମସମର୍ପଣ କରିଛି।
ମୁଁ ଏବେ ପାର୍ଟିରେ ଆଇଲି ସାର୍। ଏବେ ଆଇଲାରୁ ସାନ ଭାଇ ସାର୍ ଥିଲା ପର୍ଯ୍ୟନ୍ତ ମୁଁ କିଛି ଜଣା ନାହିଁ। କିଛି ନ ଜଣାରେ ଏଠି ସବୁ ପାର୍ଟିର କାମ ସବୁ କରିଥିଲି। କିଛି ଏବେ ଯେଉଁ 3-4 ବର୍ଷ ହେଲା ମନେ ପଡ଼ିଲା, ଆଉ ଏବେ ଯେଉଁ ତ ଏବେ ସବୁ କ'ଣ ପାଇଁ ଏମିତି ସବୁ ଚାଲିଛି ବୋଲି ମୁଁ ଟିକେ ମନେ ଆଇଲା। ମନେ ଆଇଲାରୁ ମୁଁ ଫେରାଇଲି। ସବୁ ଏବେ ସବୁ ଚାଲିଛି ପାର୍ଟିରେ। ଏବେ ଯେଉଁ ପ୍ରଜା ମିଲା ସବୁ କହିଛନ୍ତି କରିବେ ସେମାନେ, ଆଉ ସେଠି କ'ଣ ପଠାଇଦେଲେ କ'ଣ ହେଲେ ବି ହେଇଥାନ୍ତା। ସେମାନେ ବାପା ବାପା ମାରିଦେଇଛନ୍ତି, କ'ଣ କରିଛନ୍ତି, ସେଇଟା ସବୁ ହେଲାନି। ଏଇଟା ସବୁ ପାର୍ଟିରେ ଚାଲିଛି। ସେଥିପାଇଁ ମୁଁ ଏବେ ହିଂସା କାଣ୍ଡ ମୁଁ ଏବେ କରିବି ନା ବୋଲି ମୁଁ ଫେରେ ଆସିଲି। ଆଉ ଏବେ ଯେଉଁ ବି କହିଛନ୍ତି, ଏବେ ଯେଉଁ ରାସ୍ତା ବିରୋଧ ସବୁ କହୁଛନ୍ତି, ଆଉ ଏଇଟା ସବୁ କହିଲେ ନା ସବୁ ପାର୍ଟି ଚଲିଛି, ଏଇଟା ସବୁ ଭଲ ନାହିଁ ବୋଲି ମୁଁ ଏ ବିରୋଧ ମୁଁ ଛାଡ଼ିଦେବି, ଫେର ଆସିଲି। ଆଉ ଯେଉଁ ଏବେ ଗ୍ରୁପରେ ଏବେ ଟିକେ ଡେଭଲପମେଣ୍ଟ ହେଲାରୁ ଟିକେ ଆଉ ମନେ ପଡ଼ିଲା, ଟିକେ ଏଇଟା ସବୁ ଆମର ହେଇଲାନି ବୋଲି ଟିକେ ମନେ ପଡ଼ିଲାରୁ ଫେର ଆସିଲି। ସବୁ ହିଂସା କାଣ୍ଡ ମୁଁ ସବୁ ଛାଡ଼ିଦେବି ବୋଲି ଫେର ଆସିଲି ମୋର।
ଏହା ସହ 7 ମିଲିସିଆ ମାଓବାଦୀ ମଧ୍ୟ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସିମ୍ବା ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ସରକାରଙ୍କ ଥଇଥାନ ନୀତି ଅନୁଯାୟୀ ତାଙ୍କୁ ଥଇଥାନ କରାଯିବ ବୋଲି ମାଲକାନଗିରି ଏସ୍ପି ମତ ରଖିଛନ୍ତି। ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।